ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ।
କଟକ ମହାନଗର ନିଗମ ଅନ୍ତର୍ଗତ 52 ନମ୍ବର ୱାର୍ଡସ୍ଥିତ ରାଜେନ୍ଦ୍ର ନଗରର ବାସିନ୍ଦା ମନୋଜ କୁମାର ଦାସ ପେଶାରେ ଜଣେ ଖେଳାଳି ପାଇଁ ପୋଷାକପତ୍ର ତିଆରି କରୁଥିବା ବ୍ୟବସାୟୀ ଅଟନ୍ତି। ଲକଡାଉନ ପାଇଁ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବା କାରଣରୁ ପୋଷାକ ପାଇଁ କିଣାଯାଇଥିବା ସାମଗ୍ରୀକୁ ମାସ୍କ ତିଆରିରେ ଲଗାଇ ଦେଇଛନ୍ତି। ଦୈନିକ 3 ଜଣ କାରିଗରଙ୍କୁ ନେଇ ସକାଳ 8 ଘଟିକା ଠାରୁ ଆରମ୍ଭ କରି ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ତାଙ୍କର ଅବିଶ୍ରାନ୍ତ କାମ ଚାଲିଥାଏ। ମାସ୍କ ତିଆରି କରିସାରିବା ପରେ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ମୁକ୍ତ ହସ୍ତରେ ଦାନ କରିଥାନ୍ତି। ଏଥି ସଙ୍ଗେ ସଙ୍ଗେ ବିଭିନ୍ନ ବସ୍ତି ଅଞ୍ଚଳକୁ ଯାଇ ଲୋକମାନଙ୍କୁ ମାସ୍କ ବାଣ୍ଟିବା ସହିତ କରୋନା ମହାମାରୀଠାରୁ ସତର୍କ ରହିବା ପାଇଁ ସଚେତନତାର ବାର୍ତ୍ତା ଦେଇଥାନ୍ତି। ଆଜି ପର୍ଯ୍ୟନ୍ତ 10,000ରୁ ଉର୍ଦ୍ଧ୍ୱ ହେବ ମାସ୍କ ତିଆରି କରି ବାଣ୍ଟି ସାରିଲେଣି। ସମାଜସେବୀ ଶ୍ରୀ ଦାସଙ୍କ ବୋହୂ, ସହଧର୍ମିଣୀ ଓ କର୍ମଚାରୀମାନେ ମାସ୍କ ତିଆରି କାର୍ଯ୍ୟରେ ସର୍ବଦା ସହଯୋଗ କରିଥାନ୍ତି।
ମୋ ନାଁ ମନୋଜ କୁମାର ଦାସ, ମଧୁପାଟଣା, କଟକ।
କ'ଣ ଆପଣ କରନ୍ତି? ଏଇ ଯେଉଁ ଏଠି ମାସ୍କ ତିଆରି ହେଉଛି, ଖାଲି ମାସ୍କ କରନ୍ତି ନା ଆଉ କ'ଣ କରନ୍ତି ଆପଣ?
ନାଇଁ, ଆଗରୁ ଅନ୍ୟ ଜିନିଷ ସବୁ ହେଉଥିଲା, ଯେମିତି ସ୍ପୋର୍ଟସ୍ ପ୍ୟାଣ୍ଟ, ଗଞ୍ଜି ହେଉଥିଲା। ଯେହେତୁ ଲକଡାଉନ୍ ହେଇଗଲା, ଲକଡାଉନ୍ ପରେ ସବୁ ଦୋକାନ ବଜାର ବନ୍ଦ ହେତୁ ପ୍ୟାଣ୍ଟ ବନ୍ଦ କରି ବର୍ତ୍ତମାନ ମୁଁ ଖାଲି ମାସ୍କ କରୁଛି।
କେତେ ଜଣ କାରିଗରଙ୍କୁ ନେଇକି ଆପଣ ମାସ୍କ ତିଆରି କରୁଛନ୍ତି?
ବର୍ତ୍ତମାନ ତ 3 ଜଣ ଅଛନ୍ତି ମୋ ପାଖରେ, କିନ୍ତୁ ଆଉ ଅନ୍ୟମାନେ ଗାଁରେ ରହିଯାଇଛନ୍ତି, ଆସିପାରିନାହାନ୍ତି ଆଉ।
ଏ ଯେଉଁ ମାସ୍କ ତିଆରି କରୁଛନ୍ତି, ସବୁ କାହାକୁ ନେଇ ବିକ୍ରି କରୁଛନ୍ତି ଆପଣ?
ବିକ୍ରି ମୋର ପ୍ରାୟ ନୁହଁ, ଟୋଟାଲ୍ ନୁହଁ କହିଲେ। ମୁଁ ଏ ଆମ 52 ନମ୍ବର ୱାର୍ଡ଼ଠୁ ଆରମ୍ଭ କରି କଟକର ଯେତେ ଅଛନ୍ତି ସବୁ ବସ୍ତି ବାସିନ୍ଦାଠୁ ଆରମ୍ଭ କରି ସମସ୍ତଙ୍କୁ ବହୁତ ବାଣ୍ଟିଛି, ବାଣ୍ଟି ଦେଇଛି।
ଦୀର୍ଘ 2 ମାସ ହେଲାଣି ଲକଡାଉନ୍ ହେଲାଣି, ଆପଣ ମାସ୍କ ତିଆରି କରୁଛନ୍ତି, ୟା ପାଇଁ ମାଲ ମେଟେରିଆଲ ଆସୁଛି, କେଉଁଠୁ ଆଣୁଛନ୍ତି? ୟା ପାଇଁ ଅନେକ ପଇସା ଖର୍ଚ୍ଚ ହେଉଥିବ।
ନାଇଁ, ଆଗରୁ ଯାହା ମୋ ପାଖରେ ମାଲ ମେଟେରିଆଲ୍ ଥିଲା ମୁଁ ତାକୁ, ବର୍ତ୍ତମାନ ଲକଡାଉନ୍ ହେତୁ କୌଣସି ଜିନିଷ ଆସିପାରୁନି, ତେଣୁ ଯାହା ଥିଲା ମୁଁ ତା ଦେହରେ ହିଁ କରୁଛି।
ମୋ ନାଁ ହେଉଛି ବନିତା ସିଂ, ମଧୁପାଟଣା ଆମ ଘର।
ଆପଣ ଏଠି କେବେଠାରୁ କାମ କରୁଛନ୍ତି ଏଇ ଯେଉଁ କପଡ଼ା ମେଟେରିଆଲ ଉପରେ?
ଆଜ୍ଞା, 7-8 ବର୍ଷ ହେଲାଣି କାମ କରୁଛି। ସ୍ପୋର୍ଟସ୍ ପ୍ୟାଣ୍ଟ ବି ଆଗରୁ ହେଉଥିଲା, ଯେହେତୁ ଏବେ ଲକଡାଉନ୍ ଚାଲିଛି ସେଥିପାଇଁ ମାସ୍କ ବି ତିଆରି ହେଉଛି।
ଦିନକୁ ପାଖାପାଖି କେତେ ମାସ୍କ ଆପଣ ଯୋଗାଇ ଦେଉଛନ୍ତି?
ଦିନକୁ 1000 ପାଖାପାଖି ହେଉଛି। ପ୍ରେସର କିଛି ନାହିଁ, ଆମେ ଆମ ଖୁସି ଅନୁସାରେ କରୁଛୁ, ସେମିତି କିଛି ପ୍ରେସର ନାହିଁ। ସଚେତନ ରହିବା ଦରକାର, ମାସ୍କ ପିନ୍ଧନ୍ତୁ, ବାରମ୍ବାର ପରିଷ୍କାର ପରିଚ୍ଛନ୍ନ ବି ରୁହନ୍ତୁ, ଏତିକି କହିବାକୁ ଚାହୁଁଛି।
ଧନ୍ୟବାଦ।
मैं इस बात से वाकिफ हूँ कि भारत मसाला 100% शुद्ध मसाला है, पर यह नहीं पता था ये इतना पॉपुलर हो चुका है, घर घर जाने लगा है। भारत मसाला, the taste.